ଏବେ ଗଲା।
ଆରେ ବିଲରେ ହାତ ଗୋଳଉଛି।
ଗଲା ଗଲା ଗଲା। ତୁ ତ ବୋଉ କାମ କରୁଛୁ ବସିକି, ଛାଡ଼ିଦେଲୁ। ରହିଥ ରହିଥ।
ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମଟର ଧରିକି ବାହାରିଲି। ଆଜି ମୋ ସାନ ଭାଇ ନାହିଁ, ଆଉ ସେ କେଉଁଠି ଯାଇଛି। ମୁଁ ବର୍ତ୍ତମାନ ଏକଲା ଧରିକି ସବୁ ଜିନିଷପତ୍ର ବାହାରିଛି। ଏଠି ଫୁଟବଲ, ଏଠି ତା ଡେଲିଭରି ପାଇପ୍, ଏଠି ମଟରଟା, ବୋଝ ସବୁ ଧରିକି ବାହାରିଛି ଆଉ ଗୋଟେ ଗଢ଼ିଆ ବାହିବା ପାଇଁ। ଚାଲନ୍ତୁ ଯିବା ଗଢ଼ିଆ କତିକି। ବର୍ତ୍ତମାନ ମୁଁ ଆସିକି ଗଢ଼ିଆ କତିରେ ପହଞ୍ଚିଗଲି। ମଟର ଓହ୍ଲେଇ ଦେଲି ସାଇକେଲରୁ, ବୋଝ ସବୁ ପାଇପ୍ ବଗେରା ଓହ୍ଲେଇ ଦେନି, ସାଇକେଲ ଏଠି ଠିଆ କରିଦେଇଛି। ବର୍ତ୍ତମାନ ଏଇ ଗଡ଼ିଆଟାକୁ ଆମେ ବାହିବା। ଦେଖାଯାଉ କେତେ ମାଛ ମିଳିବେ। ପାଣି ତ ବର୍ଷା ହେଇକି ଟିକେ ଅଧିକ ହେଇଯାଇଛି, ତଥାପି ଦେଖିବା ଆଉ କେତେ ସମୟ ଲାଗୁଛି। ମୋତେ ଲାଗୁଛି ଘଣ୍ଟେ ଦେଢ଼ ଘଣ୍ଟା ପରେ ଲାଗିବ। ଭିଡ଼ିଓରେ ଦେଖିବା କେତେ ସମୟ ଲାଗୁଛି। ଆଉ ଆଜି ମୁଁ ଏକଲା ଅଛି ତ ସେଥିପାଇଁ ଟିକେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ଟିକେ ତକଲିଫ ହେଉଛି। ତଥାପି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ଦେଖେଇବି ବର୍ତ୍ତମାନ। ଆଉ ବର୍ତ୍ତମାନ ତ କ୍ୟାମେରା ସେଟ୍ କରିଦେଲି। କେମିତି ସେଟ୍ କରିଛି ସେଇଟା ତ କହିହେବନି, ଆପଣମାନେ ଶୁଣିଲେ ହସିବେ। ତଥାପି ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ମୁଁ ତ ସେଟ୍ କରିଦେଇଛି। ବର୍ତ୍ତମାନ ପାଇପରେ ବୋଝ ପକେଇକି ସେଟ୍ କରିବା, ବାନ୍ଧିଦେବା ତାକୁ ଟିକେ। ଦେଖିପାରୁଥିବେ, ଦେଖା ହେଉଛି କି ନାହିଁ କହିପାରିବିନି, କିନ୍ତୁ ଯାହା ବି ଦେଖାହେଉଛି ଟିକେ କ୍ଷମା କରିବେ। କ୍ଷମା କରିବେ ଟିକେ, ଭିଡ଼ିଓଟା ମୁଁ ଭଲସେ ବନେଇ ପାରୁନି, ଏକଲା ଅଛି ତ। ଏଠି ଏଇ କାମ ପାଇଁ ନିହାତି 2 ଜଣ ଦରକାର, କ୍ୟାମେରା ଜଣେ ଆଉ କାମ କରିବା ପାଇଁ ଜଣେ। କିନ୍ତୁ ଆଜି ସାନ ଭାଇ ନାହିଁ ବୋଲି ଟିକେ ମୁସ୍କିଲ ହେଉଛି। ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଦେଖାଇବା ପାଇଁ। ବର୍ତ୍ତମାନ ବୋଝର ପାଇପ୍ ସେଟ୍ ହେଇଗଲା। ବୋଝଟିକୁ ପାଣିକି ପକେଇବା।
ଅଲରେଡ଼ି ଦେଖନ୍ତୁ, ଫୁଟବଲ ବି ସେଟ୍ ହେଇଗଲା। ଆଉ ରହିଲା ଏଇ ପାଇପ୍ଟେ, ଏଇଟା ତ ଏଠି ପାଣି ଯାହା ଜଣାପଡ଼ୁଛି ଧରିବନି, ତାକୁ ସେଇ ବିଲ ଭିତରକୁ ପାଣି ଛାଡ଼ିବା। ଚାଲନ୍ତୁ ପାଇପ୍ ବିଛେଇକି ଆଣିବା। ପାଇପ୍ ବିଛା ଚାଲିଛି ବର୍ତ୍ତମାନ। ଗାଢ଼ିଆରେ ଢେର ପାଣି ଅଛି ବୋଲିକି ଆଉ କୌଣସି ଜାଗାକୁ ତ ଦେଇହେବନି। ଖାଲଟା ସେଇଠି ହିଁ ମଟରଟା ପକେଇଲି। ବର୍ତ୍ତମାନ ପାଇପ୍ ବିଛେଇକି ତାକୁ ଶୁଖେଇତେ ପଡ଼ିବ। ଦେଖିପାରୁଥିବେ, ପାଇପ୍ ବିଛା ଚାଲିଛି। ପାଇପ୍ ବିଛା ହେଇଗଲା। ମୁହଁ କତିରା ଟିକେ କମ୍ ଅଛି ବୋଲିକି ତାକୁ ଆଉ ଦେଇନାହିଁ ମୁଁ, ସେଇଟା ଟାଣିକି କରିଦେବା ଟିକେ। ମାଛ ତ ବହୁତ ଜୋରସେ ମାରି ହେଉଛନ୍ତି, କିନ୍ତୁ କେତେ ମାଛ ଅଛନ୍ତି କହିହେବନି, ଶୁଖିଲା ପରେ ଜଣାପଡ଼ିବ। ବର୍ତ୍ତମାନ ମୁହଁ କତିକି ପାଇପ୍ ମପା ହେଇଗଲା ଅଲରେଡ଼ି, ଏତିକି ହେଲେ ହେଇଯିବ। ବର୍ତ୍ତମାନ ଏଇଆଡ଼ି ପକାଇଥିବା ପାଇପ୍, କିନ୍ତୁ ଦେଖିବା ଯଦି ଗାଢ଼ିଆକୁ ପାଣି ରିଟର୍ଣ୍ଣ କଲା ତ ତାପରେ ପାଇପ୍ ବୁଲେଇ ଦେବା, ଟିକେ ବନ୍ଦ କରିଦେଲେ ହେଇଯିବ। ଅଲରେଡ଼ି କାମ ତ ସରିଗଲା। ଏବେ ଟିକେ ଆଉ ଗୋଟେ ଜାଗାରେ ସେଟ୍ କରିବା ସାମ୍ନା ପଟୁ।
10ଟା 46ରେ ବର୍ତ୍ତମାନ ମଟର ଚାଲୁ ହେଇଗଲା। ଏ ବାଟ ଦେଇକି ପାଇପ୍ ପଡ଼ିଛି। ଟିକେ ଷ୍ଟାର୍ଟିଂ ଜିନିଷ ତ ଟିକେ ଜାଣି ହେଲାନି, ଚାବିଟା ଅନ୍ କରିଥିଲିନି ବୋଲିକି ଟିକେ ସମୟ ଲାଗିଲା। ତ ଚାବି ଅନ୍ କଲା ପରେ ଅଲରେଡ଼ି ଚାଲିଲା। ବର୍ତ୍ତମାନ ଏଇଠି ପାଇପ୍ ପକା ହେଇଛି। ପାଣି ପୁରା ଦେଖିବା କେଉଁଠିକି ଯାଉଛି। ଯଦି ନ ହେବ ଫେରି କୌଣସି କିଆରି ପକେଇତେ ପଡ଼ିବ। ଏ ବାଟେ ବାଟ କରିଦେଲେ ପାଣିଟା ପଳେଇବ। ଆଉ ଏ ବାଟେ ଏକଲା ତ ସବୁକିଛି ସୁବିଧା କରିକି କରତେ ପଡ଼ିବ। ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲା, ଦେଖିବା କେତେ ସମୟ ପରେ ଶୁଖୁଛି। ଆଉ ମାଛ ତ ମାରି ହେଉଛନ୍ତି, କେତେ ମାଛ ଅଛନ୍ତି କିନ୍ତୁ କହିହେବନି। ଅଲରେଡ଼ି ମଟର ଚାଲୁ ହେଇଗଲା। ଦେଖିପାରୁଥିବେ ବର୍ତ୍ତମାନ ଯେତିକି ପାଣି ଦାଗ ଦେଖାଯାଉଛି, ସେଇ ଯେଉଁ ଏଇଟା ପାଣି ଦାଗ ଯେତିକି ଦେଖାଯାଉଛି ସେତିକି ଶୁଖିଗଲାଣି। 46 ମିନିଟ୍ର 46 ମିନିଟ୍ ହେଲା ଚଲେଇଲିଣି। ବର୍ତ୍ତମାନ 11ଟା 32 ହେଇଛି। କିଛି କହିଦେନି ଶୁଖିଛି, ଆଉ ଆହୁରି ଘଣ୍ଟେ ଖଣ୍ଡେ ଲାଗିବ। ଆଉ ସେଇ 12:30 ଗୋଟେ ପାଖାପାଖିର ପୁରା ପାଣି ଶୁଖିଯିବ। ଦେଖିପାରୁଥିବେ ଏତିକି ପାଣି ଅଛି। ଆଉ ବଡ଼ ଗଡ଼ିଆଟେ ନା, ବର୍ଷା ହେଇଥିଲା ସେଇଥିପାଇଁ ଅଧିକ ଟିକେ ପାଣି ହେଇଯାଇଛି। ନହେଲେ ଯେଉଁ ମଝିରେ ଯେଉଁ ବାଉଁଶ ଦେଖାଯାଉଛି, ଯେଉଁ କାଠଟି ଦେଖାଯାଉଛି, ସେଇଟା ପୁରା ଚତିଟା ଦେଖାଯାଉଥିଲା। ଖରା ଦେଖିପାରୁଥିବେ କେତେ ହେଇଛି। ବର୍ତ୍ତମାନ ପେଟ୍ରୋଲ ସରିଗଲା। 1 ଲିଟର ଫାଷ୍ଟ ପେଟ୍ରୋଲ ନେଇଥିଲି, ପେଟ୍ରୋଲ ସରିଗଲା। ସେଥିପାଇଁ ଆଉ 1 ଲିଟର ପେଟ୍ରୋଲ ଆଉ ବାଲ୍ଟି ବି ନେଇକି ଆସିଛି। ପାଣି ଶୁଖି ଆସିଲାଣି, ପାଣି ପାଖାପାଖି ଶୁଖିଗଲାଣି, ଆଉ ଅଳ୍ପ ସମୟ ଲାଗିବ। ଯଦି ପେଟ୍ରୋଲ ଥାନ୍ତା ତାହେଲେ ପେଟ୍ରୋଲ ଶୁଖି ସାରନ୍ତାଣି। ଚାଲନ୍ତୁ ଦେଖିବା ଗଢ଼ିଆର କେତେ ପାଣି ଅଛି। ଆଉ ଆସିକି ବର୍ତ୍ତମାନ ଗଢ଼ିଆ କତିରେ ପହଞ୍ଚିଲି। ଦେଖିପାରୁଥିବେ ଆଉ ଏତିକ ପାଣି ଅଛି ଅଳ୍ପ ଖାଲଟାର। ହାତରେ ଭିଡ଼ ଭିତରେ ହାତ ମାରିତେ ମନ କଥା ନା।
ଏତିକି ସବୁ ହାତ ଗଳେଇ ଚାଲିଛନ୍ତି ମାଗୁର। ମାଗୁର ନା ଫୁଟି ଦଉଛି ନା?
ଫୁଟିବନି।
ହେ, ମାଗୁର ଫୁଟୁଛି।
କଣ୍ଟା ବାଜିବ।
କୋଉ ରହିଥିବ ଏତେ ତାରି ଭିତରୁ କାଢିଲା। ସିଙ୍ଗି ବାହାରିଲେ।
ହୁଁ, ଦେଖାଉନା ସିଙ୍ଗି।
ଭଲ କେମିତି ଫୁଟିଲେ?
ସେଇଠି ହୁଁ।
ଫୁଟିଲେ।
ଗାତ ଭିତରେ ଫୁଟି ପାରିବ। କୋଉ କଣ୍ଟାଟା ବାଜିଲା ଭାରି ପେଣି ପେଣି କରିଦେଉଛି। ଏଇ ମାଗୁରଟା ଏଇଠି ଧରିଥିଲେ ନା ଏଟା। ଖାଇବା ସେମିତି ଅଛି ଶଳା ରବେ ସବୁ ତ ମରିବ ଆଜି। ଏଟା ଆହୁରି ମାଗୁର ଫାଗୁର ଅଛନ୍ତି, ଏଟାରେ ଅଛନ୍ତି।
ଏତିକି ପାଣି ସେ ଟେକିକି ଆଣିଛନ୍ତି। ଗୋଟେ ବିଳ ଅଛି ବୋଧେ, ସେଇ ଗାତରେ ଗଳି ହାଣି କାଢ଼ିଦେବୁନି।
ମୋବିଲ ସରିଗଲା, ମୋବିଲ ଏଖିଣା ଢାଳୁଛନ୍ତି। କହିଥିଲେ ଘଣ୍ଟେ ଲାଗିବ, 10:30ରୁ ପକେଇଲାଣି, 3ଟା ହେଲାଣି, ତାଙ୍କର ଘଣ୍ଟେ ଲାଗୁଛି। ଖାଲି ଆସିକି ଏଠି ଟାଇମ୍ ପାସ୍ କରୁଛନ୍ତି, ଆଉ ତା ଛଡ଼ା କିଛି କାମ ନାହିଁ।
ନାଙ୍କରା ପାଣି ଥିଲା ନା, ନାଙ୍କରା ପାଣି ନା କହିଦଉଛୁ।
ତୋତେ ତ କଥା କହିଲା ତୁ ମାନୁନୁ।
ନା, ମୁଁ କିଛି ମାନୁନି।
ତୋତେ ତ କୁହାହେଲା ମୋବିଲ ଆଣିତେ ଯାଇତେ, କାହିଁ ଯାଇପାରିଲୁନି?
ଆଣିଲା କିଏ?
ମୁଁ ଆଣିବା।
ତୁ ଅଧିକା କାମ କରେଇଦେଲୁ ଦିନଟା।
ତୁ ତ
ଆରେ ବିଳରେ ହାତ ଗୋଳଉଛି ଏ କିଏ?
ଦେଖନ୍ତୁ ସାଙ୍ଗମାନେ, କେମିତି ଯାଇ ବିଲରେ ହାତ ଗୋଳଉଛନ୍ତି। ସେ ବିଲରୁ ଢେର ମାଗୁର କାଢ଼ିଲେଣି।
କିଏ? ପାଣି ଚାଲିଛି। ଚାଲିଛି ଆଉ ଟିକେ। ହଁ, ଚାଲିଛି ବା। ଆରେ ଯାଉନି, ସେଟା କଣ ଯାଉଛି? ଆଉ 2 ମିନିଟ୍ ଖଣ୍ଡେ ଦେଇଦେଲେ ହେଇଯିବ। ଆଉ ଧରିପାରିବିନି।
ଗଲ ଗଲ।
ଗଲା।
ଗଲ। ତୁ ତ ବୋଉ କାମ କରୁଛୁ ବସିକି, ଛାଡ଼ିଦେଲୁ। ରହିଥ ରହିଥ। ସେ ତିନିଟା ଖାଇଦେବା ଲାଭ ଅଛି। ପାଣି ବି ନାହିଁ ନା କଣ?
ମାଛ କାଁ
ଅଛନ୍ତି। ଦାନ 2 ଦିନ ହେଲା ବନ୍ୟା। ହାତଟା ଟିକେ ଯାହା ହବ ସେଇଟା ଏକଦମ ଛାଡ଼ିଦେ। ଦେଖନ୍ତୁ, ମାନେ କୁଣ୍ଡ ଛାଡ଼ିବା ପାଇଁ ତାଙ୍କର ବିଲକୁଲ ଇଚ୍ଛା ନାହିଁ। କେତେ ଝାଳ ନାଳ ହେଇଗଲେଣି ଖାଲି, କେତେ କଷ୍ଟରେ ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି। ଖସିକା ଛାଡ଼ିଲନି ଦୁଇଟା।
କାଠ ହେଇଗଲେଣି।
ମରିଗଲେଣି, ମରିଗଲେଣି, ତାଙ୍କୁ ଆଉ ଛାଡ଼ି ହେବନି। ସେଟା କାନ ଇଏ କାଟିଦିଅ, ସେଇଟା କାଢ଼ିବନି।
ଆଉ କୋଉଟା କାଢ଼?
ହଉ, କାଢ଼, ପୁରା ଇଏ କରିଦଉନୁ।
ଏତେ ପର୍ଯ୍ୟନ୍ତ ବଞ୍ଚୁଛି, ଦେଖିବା।
ବଡ଼ଟା ଛାଡ଼। କେତେଟା ଥିଲେ? ଦୁଇଟା।
ଦୁଇଟା। ଦେଖୁଥିବେ, ଫଳିଟା ବଞ୍ଚିଛି, ଫଳିଟା ଛାଡ଼ିମୁ କୁଣ୍ଡରେ। ହାତ ଦେଖ।
ଏଇଟା?
ହୁଁ।
ଏଇଟା ବଡ଼ଟା?
ହୁଁ।
ନା ତ।
ହୁଁ, ସେଇଟା କଣ୍ଟିଆ ମାରିଦେବେ।
କଣ୍ଟିଆ ଛିଙ୍କି।
ହୁଁ, ଠିକ୍।
ଏଇଟା ବଡ଼ଟା?
ହୁଁ।
ନା, ମୋତେ କାହିଁ ଲାଗୁନି ଏଇଟା।
ହୁଁ, ତୁମେ ଆଣ, ଗୋଟେ ଗୋଟେ ଛାଡ଼ ଆଗେ। ଗଲା ଗଲା ଗଲା। ଦେଖିପାରୁଥିବେ।
ଫଳି।
ଫଳି। ହାତ, ଦି ହାତ ଦେଖ।
କେତେ ଉତୁପାତ ହଉଛି, ଟିକେ ଦେନେ ଚାଲିଯିବ। କାଇଁ?
ଏବେ ମଲା ମଲା, ମାରିଦେ ତାକୁ।
ଯା, ବାହାରକୁ ଯିବୁ।
କୋଉଠୁ ଆସିଲେ ଏଠି ସବୁ ମାଛ?
ଯୋଉଟାକୁ ଡର ସବୁ ସେଇଟା ହିଁ ମିଳିଲା ମାଛ।
ଏବେ ଭିଡ଼ିଓଟି ଏଣ୍ଡ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାଛ ଧରିକି ଆଇନୁ, ପୁରା ଗଡ଼ିଆ ଶୁଖେଇ ଦେଇଛୁ ଆଉ ମାଛ ଧୁଆ ହେଉଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।